ZEE5 app download करें और देखें पूरे एपिसोड बिल्कुल फ्री।
କୁହ ବାପା, ବୋଧେ ଏଇଟା ତମ ପାଇଁ ଶେଷ ସୁଯୋଗ। ତମେ ସତ କହିବାକୁ ଚାହିଁଲେ କହିପାରିବ।
ବିଦ୍ୟା, ମା।
ଡରନି ବାପା, ବିଲକୁଲ ବି ଡରନି। ତମେ ଯଦି ଭାବୁଛ ମୁଁ ସେମିତି କିଛି କରି ବସିବି ଯାହାଦ୍ୱାରା ମୋର କିଛି କ୍ଷତି ହବ, ନା ବାପା, ମୁଁ ସେମିତି କିଛି ବି କରିବିନି, ମୁଁ କଥା ଦଉଛି। କିନ୍ତୁ ହଁ, ମୁଁ ସବୁଦିନ ଏମିତି ଠାକୁରଙ୍କ ପାଖରେ ଦୀପ ଜାଳିବି, ପ୍ରାର୍ଥନା କରିବି ସିଏ ଯେମିତି ମୋତେ ଜଲ୍ଦି ତାଙ୍କ ପାଖକୁ ଡାକି ନେବେ।
ମା, ମା, ତୁ ଇଏ କ'ଣ କହୁଛୁ? ମୁଁ ବଞ୍ଚି ଥାଉ ଥାଉ ସେ ତତେ ତାଙ୍କ ପାଖକୁ ଡାକି ନେବେ? ନାଇଁ ନାଇଁ ମା। ଏ ମା ଗାଁ ଠାକୁରାଣୀ, ତୁ ଏ କେମିତିକା ଖେଳ ଖେଳୁଛୁ ଆଉ ବାରମ୍ବାର ଏତେ କଠିନ ପରୀକ୍ଷା ମୋର ନଉଛୁ? ବିଦ୍ୟା, ବିଦ୍ୟା ତା ମୁଣ୍ଡ ଛୁଇଁ ମତେ ସତ କହିବାକୁ କହୁଛି। ମୁଁ ଏବେ କ'ଣ କରିବି, କ'ଣ କରିବି ମା?
କ'ଣ ଭାବୁଛ ବାପା? କୋଉ ଚିନ୍ତାରେ ପଡ଼ିଗଲ?
ହଁ ମା, ଚିନ୍ତାରେ ପଡ଼ିଗଲି। ତୁ ଠିକ କହିଛୁ ମା, କାହିଁକି ନା ଭଗିଆ ଭଳିଆ ଗୋଟେ ମୋଟା ବଦମାସକୁ ତୁ ବିଶ୍ୱାସ କରୁଛୁ, ଆଉ ତୋ ବାପା, ତୋ ବାପା ଉପରେ ତୋର ଜମାରୁ ବିଶ୍ୱାସ ନାହିଁ। ସେ ଗୁଣ୍ଡା ତତେ ସବୁବେଳେ ହଇରାଣ କରେ, ତୋର କ୍ଷତି ଚାହେଁ। ଆଜି ସିଏ ତୋ ଆଖିରେ ବଡ଼ ହେଇଗଲା, ତା କଥା ତତେ ଠିକ ଲାଗୁଛି? ଆଉ ମୁଁ ହେଇଗଲି ଭୁଲ।
ମୁଁ ଜବାବ ଚାହେଁ ବାପା, ହଁ କି ନା?
କ'ଣ ଚାହୁଁଛୁ ମା, କ'ଣ ଚାହୁଁଛୁ? ମୁଁ କି ଜବାବ ଦେବି କହ?
କୁହ ବାପା, ହଁ କି ନା?
ହଁ ହଁ, ବାବୁ ଫେରି ଆସିବେ, ମୁଁ ମିଛ କହୁନି। ସେ ଫେରି ଆସିବେ ଆଉ ତୋରି ପାଖକୁ ଫେରି ଆସିବେ।
ମୁଁ ଆଜି ବହୁତ ଖୁସି ବାପା, ବହୁତ ଖୁସି। ମୁଣ୍ଡ ଉପରେ ଯେମିତି ଗୋଟେ ପଥର ଓହ୍ଲେଇଗଲା, ବହୁତ ହାଲୁକା ଲାଗୁଛି, ବହୁତ। ମନ ଖରାପ କରିବନି ବାପା, ମୁଁ ତୁମକୁ ସନ୍ଦେହ କଲି। ମୋ ଭଳିଆ ଖରାପ ଝିଅ ତ ଦୁନିଆରେ ବହୁତ ଥିବେ, ହେଲେ ତମଠୁ ଭଲ ବାପା ଏ ଦୁନିଆରେ କେହି ଜଣେ ବି ନଥିବେ। ମୁଁ ଆଜି ବହୁତ ଖୁସି ବାପା, ବହୁତ ଖୁସି।
ଆଜି ତୋରି ପାଇଁ ମା, ତୋରି ପାଇଁ, ତୋରି ପାଇଁ ମୋ ଝିଅ ମୁଣ୍ଡରେ ହାତ ରଖି ମତେ ମିଛ କହିବାକୁ ପଡ଼ିଲା। ଆରେ ଆରେ, କେମିତିକା ଠାକୁର ତୁ, ଭକ୍ତର ପରୀକ୍ଷା ନେଇ ଖୁସି ହଉଛୁ। ଠିକ ଅଛି, ଆଜି ତୋ ପରୀକ୍ଷା ମୁଁ ନେବି। ମୁଁ ଯାହା ମିଛ କହିଲି ତୁ ତାକୁ ସତ କରିକି ଦେଖେଇବୁ। ଆଉ ତୁ ଯଦି ଏ ପରୀକ୍ଷାରେ ବିଫଳ ହଉ ମା, କାଲି ଦୀପାବଳି ରାତିରେ ଜଣେ ଲୋକ ତା ଜୀବନ ଦବ। ଆଉ ସେ ଜଣକ କିଏ ଜାଣୁ? ସେ ଜଣକ ହଉଛି ମୁଁ।
ପରଦେଶୀ ବାବୁ, ବାହାରକୁ ସେମିତି ମୁଣ୍ଡ ବାହାର କରନ୍ତୁନି, ଜମା ବି ସେଫ୍ ନୁହେଁ। ଆରେ ଭିତରକୁ ଆସନ୍ତୁ, ମୁଁ ୱିଣ୍ଡୋ ଗ୍ଲାସ୍ ବନ୍ଦ କରିଦେବି।
ନାଇଁ ମ୍ୟାଡ଼ାମ, ମତେ ବହୁତ ଖୁସି ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ପବନରେ କା ଟଚ୍କୁ ମୁଁ ଫିଲ୍ କରୁଛି, ବହୁତ ଗୁଡ଼ିଏ ଜଣାଶୁଣା ବାସ୍ନାକୁ ମୁଁ ଫିଲ୍ କରିପାରୁଛି। ମତେ ଏମିତି ଲାଗୁଛି ଯେମିତି ମୋ ଘର ଏଇ ଆଖପାଖରେ କୋଉଠି ଥିବ। ମୁଁ ବହୁତ ଜଲ୍ଦି ମୋ ଘରକୁ ପହଞ୍ଚିଯିବି।
ଆରେ ଗାଡ଼ିର ସ୍ପିଡ ବଢ଼ାଅ, ଜଲ୍ଦି ବଢ଼ାଅ। ତ କହିଲି ନା ଜଲ୍ଦି ଚାଲ।
ଓ ଗଡ୍, ଆଗରେ ସିଂଦେଓ ହାଉସ୍। ମତେ ଏ ଡେଞ୍ଜର ଜୋନକୁ ଜଲ୍ଦି ପାର ହେବାକୁ ପଡ଼ିବ।
ରୁହ ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ ଡ୍ରାଇଭର।
ଏ ଆଦିର କଣ ହେଲା?
ମ୍ୟାଡମ, ଏ ଘର ଦେଖନ୍ତୁ ମ୍ୟାଡମ, ମୁଁ ଏ ଘରକୁ ଜାଣିଛି, ଆଗରୁ ମୁଁ ଆସି ସାରିଛି।
ସେ ଝିଅ କିଏ ଥିଲା ଅମିତ?
ଥିଲା ଜଣେ, ପୁରା ୱାନ୍ ପିସ୍, ଦେଖିବାକୁ ଏକଦମ ବ୍ୟୁଟିଫୁଲ୍। ଥରେ ଯଦି ତାକୁ ତୁମେ ଦେଖିଦେବ ନା, ଇଚ୍ଛା ହୁଏ ତାକୁ ବାରମ୍ବାର ଦେଖିବା ପାଇଁ। ମିଛ କହିବିନି ଭକ୍ତି, ମୁଁ ବି ସେ ଝିଅକୁ ଦେଖିକି ନା ବହୁତ ଲାଇକ୍ କରୁଥିଲି।
ଆଉ କ'ଣ ଜାଣିଛ କୁହ?
You know ଭକ୍ତି, ଆଦି ନା ତା ପାଇଁ ବହୁତ ପାଗଳ ଥିଲା। ଇଭିନ୍ ତା ପାଇଁ ଜୀବନ ଦେବାକୁ ବି ସେ କେବେ ବି କୌଣସି ଜାଗାରେ ପଛଉନଥିଲା। ସେମିତି ତ କହିବାକୁ ଗଲେ ଆଦି କୌଣସି ଝିଅର ଫଟୋ ବି କେବେ ତା ପର୍ସରେ ରଖେନି, ବଟ୍ ସେ ଝିଅକୁ ସେ ଏମିତି ଲାଇକ୍ କରୁଥିଲା ଯେ ତା ପର୍ସରେ ତା ଫଟୋକୁ ଏନି ଟାଇମ୍ ସେ କ୍ୟାରି କରି ବୁଲୁଥିଲା। ହଁ, ସେ ଝିଅର ଫଟୋଟା ଆକ୍ଚୁଆଲି ମୁଁ କଲେକ୍ଟ କରିକି ଆଦିର ପର୍ସ ଭିତରେ ଲୁଚେଇକି ରଖିଦେଇଥିଲି, ଯୋଉଟା ସେ ଟୋଟାଲି ଜାଣିନଥିଲା। ଆଉ କାହାର ଫଟୋ ହେଇଥିଲେ ହୁଏତ ସେ ଫୋପାଡ଼ି ଦେଇପାରିଥାନ୍ତା, ବଟ୍ ସେ ଝିଅର ଫଟୋ ଥିଲା ନା, ତ ସେଥିପାଇଁ ସେ ତାକୁ ତା ପର୍ସରେ ରଖିଥିଲା, କାହିଁକିନା ସେ ତା ପାଇଁ ବହୁତ ସ୍ପେଶାଲ ଥିଲା।
ଆଦି ସେ ଝିଅର ଫଟୋ ପର୍ସରେ ରଖିଥିଲେ, କିନ୍ତୁ
ଆରେ ଭକ୍ତି, ମୁଁ
ନିଅ ତମ ରୁମାଲ, ତମ ୱାଚ୍, ତମ ଲ୍ୟାପଟପ୍, ତମ ଟିଫିନ ବକ୍ସ।
ଆରେ ବାह, ୟାକୁ କୁହନ୍ତି ସ୍ମାର୍ଟ ସର୍ଭିସ। ପାଟିରୁ କଥା ସରିନି, ଜିନିଷ ହାଜର। Very good, very good, thank you. ଆଚ୍ଛା, ରୁମାଲ, ୱାଚ୍, ମୋ ୱାଲେଟ୍?
ୱାଲେଟ୍ ତମେ ନିଜ ନବ,
ୱାଇ? ୱାଲେଟ୍ କ'ଣ ପାଇଁ ମୁଁ ନିଜେ ନେବି?
କାହିଁକି ନା ମୋ ମୁଡ୍ ଭଲ ନାହିଁ।
ମୁଡ୍ ଭଲ ନାହିଁ? ହଠାତ୍ ମ୍ୟାଡ଼ାମଙ୍କର ମୁଡ୍ କ'ଣ ହେଲା? ଏବେ ତ ଠିକ୍ ଠାକ୍ ଥିଲା। ସଫା ଆକାଶରେ ଅଦିନିଆ ମେଘ କେମିତି ଘୋଟି ଆସିଲା? କ'ଣ ହେଲା? ଚାଲ ଚାଲ ଭକ୍ତି, ୱାଲେଟ୍ ଦିଅ, ମୋତେ ଅଫିସ୍ ପାଇଁ ଲେଟ୍ ହେଉଛି, ଦିଅ।
କହିଲି ନା ମୁଁ ଦେଇପାରିବିନି। ତମ ୱାଲେଟ୍ ଦେଖିଲେ ମତେ ବହୁତ ରାଗ ଲାଗେ,
ରାଗ ଲାଗେ? ଆରେ ଭକ୍ତି, କ'ଣ ପାଇଁ? ମୋ ୱାଲେଟ୍ ବିଚାରା କ'ଣ କଲା? ସିଏ କ'ଣ ପାଇଁ ଭକ୍ତି ମ୍ୟାଡ଼ାମଙ୍କର ସୁଇଟ୍ ସୁଇଟ୍ ହାତର ଟଚ୍ ଫିଲ୍ କରିପାରିବନି? କ'ଣ ପାଇଁ?
କାହିଁକି ନା ତମ ୱାଲେଟ୍ରେ ମୋ ଫଟୋ ନାହିଁ, ଆଉ ସେଇଟା ମୁଁ ଜମା ବି ଲାଇକ୍ କରେନି। ତମେ ଏମିତି ହସୁଛ କ'ଣ ପାଇଁ? ତମକୁ ଏତେ ହସ କ'ଣ ପାଇଁ ଲାଗିଲା? ତମକୁ ଲାଗୁଛି ମୁଁ ଏଇଠି ଠିଆ ହେଇକି ଜୋକ୍ ମାରୁଛି?
ଆରେ ମୋ ପାଇଁ ତ ଜୋକ୍ ହିଁ। ଆରେ ଏଇଟା କେବଳ ଜୋକ୍ ନୁହଁ, ଜୋକ୍ ଅଫ୍ the day. ଅଫିସରେ ମୁଁ କ'ଣ କାମ କରିପାରିବି? କାମ କରିପାରିବିନି, ଏ ଜୋକ୍ ବିଷୟରେ ଭାବିବି ମୁଁ।
ଆଦି,
ଆରେ
ଛାଡ଼ିବିନି।
ଆରେ ଏ କ'ଣ କରୁଛ? ପିଟୁଛ କ'ଣ ପାଇଁ? ଆରେ ଭକ୍ତି, ଆରେ
ପିଟୁଛି କାହିଁକି? ଏତେ ମଜା ଲାଗିଲା ତମକୁ? ହଁ, ଏତେ ମଜା ଲାଗିଲା ତମକୁ?
ଆରେ
ଏତେ ହସ ପ୍ଲିଜ ନା।
ଆରେ ମଜା କଥା ନାହିଁ, ଶୁଣ, ମୁଁ ବୁଝଉଛି। ଆରେ ଆରେ
La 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 la. La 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 la. La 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 la. Aha. Aha.
ଶୁଣ ଭକ୍ତି, ରାଗନି, ମୁଁ ବୁଝଉଛି, ଶୁଣ। ନିଜ ଲଭିଂ ୱାଇଫ୍ର ଫଟୋ ୱାଲେଟ୍ ଭିତରେ ରଖିବା ସେଇଟା ଗୋଟେ ବହୁତ ହି ଶୋଇଂ ନେଚର୍, ଯେଉଁଟାକି ମୁଁ ପର୍ସନାଲି ଲାଇକ୍ କରେନି। ଦେଖ ଭକ୍ତି, ମୁଁ ଯଦି ତୁମକୁ ସତରେ ବହୁତ ଭଲ ପାଉଥିବି ନା, ମୁଁ ତୁମକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।